ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର କ୍ଷେତ୍ରଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଓ ପାଞ୍ଜି ପଠନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷ ଗୋବିନ୍ଦ ଚନ୍ଦ୍ର ମହାରଣ୍ୟଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତି ନିୟମ ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ମାଙ୍କ ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହିତ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ଏଥିସହିତ ମାଙ୍କ ବିଜେ ପ୍ରତିମାକୁ ଦୋଳ ମଣ୍ଡପରେ ଝୁଲାଯିବା ସହିତ ଅବିର ଖେଳ ହୋଇଥିଲା। ପୁରାତନ ଭାସ୍ୱତୀ ଗଣନା ଅନୁଯାୟୀ ଦେଶର ଭବିଷ୍ୟତବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ବିରଜା ପଞ୍ଜିକା ଜନସାଧାରଣଙ୍କ ପାଇଁ ଚଳିତ ବର୍ଷ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 14 ତାରିଖରେ ଉତ୍ସର୍ଗ କରାଯିବ। ଏହି ପଞ୍ଜିକାରେ ମାଙ୍କ ବର୍ଷକର ରୀତିନୀତି, ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଥାଏ।
ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା ମନ୍ଦିରର ବରିଷ୍ଠ ପୁରୋଧା। ବନ୍ଦେ ବିରଜା ମାତରମ୍। ଆପଣମାନେ ଜାଣିଛନ୍ତି, ଏ ସମଗ୍ର ଓଡ଼ିଶାର ଯେଉଁ ଦୁଇ ଗୋଟି ସାଂସ୍କୃତିକ ମଣ୍ଡଳ ଭିତରେ ବିରଜା ମଣ୍ଡଳର ଅଧିବାସୀମାନେ ବିରଜା ପଞ୍ଜିକା ଅନୁସାରେ ତାଙ୍କର ଧର୍ମକୃତ୍ୟ ପାଳନ କରିଥାନ୍ତି। ସେହି କ୍ରମରେ ଯେଉଁ ବିରଜା ପଞ୍ଜିକା ଯାଜପୁରରେ ବିରଜା ମଣ୍ଡଳରେ ପ୍ରଚଳିତ ହୁଏ, ବିରଜା ମନ୍ଦିର ପଣ୍ଡିତ ସଭା ଦ୍ୱାରା ଯାହା ଅନୁମୋଦିତ ହୁଏ, ତାର ଆଜି ନୂତନ ପଠନ ମାଙ୍କ ପାଖରେ କରାଯାଏ ଯିବା ପରେ ତା ଲୋକମାନେ ତାକୁ ଗ୍ରହଣ କରିଥାନ୍ତି। ଆଜି ଯଥାବିଧି ଦୋଳ ମଣ୍ଡପରେ ମାଙ୍କର ପୂଜା ସହିତ ଚାଚେରୀ କ୍ରୀଡ଼ା ସହିତ ମନ୍ଦିରର ଯିଏ ପୁରୋଧା ଜ୍ୟୋତିର୍ବିଦ, ସେ ନୂତନ ବର୍ଷର ପଞ୍ଜିକା ପାଠ କରନ୍ତି ଏବଂ ଏଥିରେ ବିରଜା ପଞ୍ଜିକାରେ ଯେଉଁ ପାଳକ ଦେଇଥାଏ, ଲୋକମାନେ ତାକୁ ଆଗ୍ରହ ସହିତ ଶୁଣନ୍ତି ଏବଂ ମଣ୍ଡପରେ ମାଙ୍କର ବିଜେ ପ୍ରତିମା ଚାଚେରୀ କ୍ରୀଡ଼ା ସମୟରେ ପାଠ କଲା ପରେ ଗର୍ଭଗୃହରେ ମାଙ୍କ ପାଖରେ ମଧ୍ୟ ଜ୍ୟୋତିଷ, ମନ୍ଦିରର ଜ୍ୟୋତିଷ ଉନ୍ନତ ସେଠାରେ ପାଠ କରନ୍ତି। ଏଥିରୁ ଆମେ ରାଷ୍ଟ୍ରଫଳ, ଆମ ରାଜ୍ୟଫଳ, ଯାଜପୁର ବିରଜା ମଣ୍ଡଳର ଯାହା ଭବିଷ୍ୟତ ପଞ୍ଜିକାକାରମାନେ କରିଥାନ୍ତି, ତା ଲୋକମାନେ ଜାଣି ତଦନୁସାରେ ନିଜକୁ ପ୍ରସ୍ତୁତ ରୁହନ୍ତି।
ସରୋଜ କୁମାର ପତି, ପୁରୋଧା, ବିରଜା ମନ୍ଦିର। ଆଜି ଯେଉଁ ପଞ୍ଜିକା ପଠନ କରାଯାଉଛି ବା ପାଞ୍ଜିକା ଉନ୍ମୋଚନ କରାଗଲା, ତାହା ଆଜି ଫାଲ୍ଗୁନ ମାସ ବର୍ଷର ଶେଷ ମାସରେ, ବର୍ଷର 11ତମ ମାସରେ, ଆଗାମୀ ଚୈତ୍ର ମାସ ରହିଛି, ମୀନ ସଂକ୍ରାନ୍ତି ଏବଂ ଆଜି ହେଲା କୁମ୍ଭ ମାସର ଶେଷ, ଆଗାମୀ ମାସ ମୀନ ମାସ। ତେଣୁ ଏ ମୀନ ଏବଂ କୁମ୍ଭ ଯାଉଛି, ମୀନ ଆସୁଛନ୍ତି, ଏକ ସଂଯୋଗରେ ବର୍ତ୍ତମାନ ଆଜି ଏ ବର୍ଷ ପଞ୍ଜିକାର ହେଇଛି। ତେଣୁ ଏହା ରାଷ୍ଟ୍ର ପାଇଁ ଏକ ସତର୍କ ଘଣ୍ଟି ଅଟେ। ତେଣୁ କିନ୍ତୁ ସେ ପରିପ୍ରେକ୍ଷୀକୁ ଆମେ ଯିବା ନାହିଁ। ପଞ୍ଜିକା ପଠନ ବିଷୟ କହିବାକୁ ଗଲେ ମାଆଙ୍କର ସବୁବେଳେ ଅପରାହ୍ନ ପରେ 3ଟା ବେଳେ ମାଆଙ୍କର ପହଡ଼ ଖୋଲିବ ଏବଂ ଆରତି ପରେ ମାଆଙ୍କର ଚଳନ୍ତି ବିଗ୍ରହ ଏବଂ ଆଶାଦଣ୍ଡ ଦୋଳ ମଣ୍ଡପକୁ ଆସିଲା ପରେ ତାହା ଦକ୍ଷିଣାମୁଖୀ ହୋଇ ପୂଜା ହୁଅନ୍ତି। ଇଏ ଏକ ବିଶେଷତ୍ୱ।
ସୁଭାଶିଷ ଦାସ ମହାପାତ୍ର। ବହୁତ ନିଜକୁ ବହୁତ ଖୁସି ଆଉ ଆନନ୍ଦିତ, ଗର୍ବିତ ଲାଗୁଛି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେମିତି ହେଉଛି। ଆଉ ଏ ଦେଖିବା ପାଇଁ ମୁଁ ବହୁତ ଉତ୍କଣ୍ଠାର ସହିତ ରହିଥିଲି, ଆଜି ଆସିଛି, ଦେଖିବାରେ ନିଜକୁ ଧନ୍ୟ ଲାଗୁଛି। କୋଟି କୋଟି ପ୍ରଣାମ ମା ବିରଜାଙ୍କ କଥା। ବହୁତ ଅନୁଭୂତି ହେଉଛି ଯେ ଆମ ଓଡ଼ିଶାରେ ଦୁଇଟି ପାଞ୍ଜି ଚାଲେ, ଯେମିତି ଗୋଟେ ଆପଣଙ୍କର ଜଗନ୍ନାଥ ପାଞ୍ଜି, ଗୋଟେ ବିରଜା ପାଞ୍ଜି। ବିରଜା ପାଞ୍ଜିରେ ଆଜି ଗୋଟେ ସ୍ୱତନ୍ତ୍ରତା ସ୍ଥାନ ଅଛି, ସେଥିପାଇଁ ଆଜି ତାର ପଠନ ହେଲା। ବହୁତ ଗୁଡ଼ାଏ ଉପରେ ସେ ଯେତିକି ମୁଁ ଶୁଣୁଥିଲି, ସେ ବହୁତ ସବୁ ଜିନିଷ ଉପରେ ଗୋଟେ ତର୍ଜମା କରି ଲେଖିଛନ୍ତି। ସେଥିପାଇଁ ମୋତେ ବି ବହୁତ ମାନେ ଇଏ ଲାଗିଲା ଯେ ସେଥିରେ ତ ଆମର ଜ୍ଞାନ ନାହିଁ, କିନ୍ତୁ ତଥାପି ବି ବହୁତ ଭଲ ଇଏ କରିଛନ୍ତି। ଆଉ ମାଆଙ୍କର ଏଇ ଯେଉଁ ପର୍ବ, ନିଆରା ପର୍ବ, ଏହାକୁ ମାଆଙ୍କ କୋଟି କୋଟି ମାଆଙ୍କୁ ପ୍ରଣାମ। ଏଭଳି ଜାଗାରେ ଆମେ ପହଞ୍ଚି ଯିବାକୁ ଆମକୁ ନିଜକୁ ଧନ୍ୟ ମନେ।
ଗୋବିନ୍ଦ ଚନ୍ଦ୍ର ମହାରଣ୍ୟ ଜ୍ୟୋତି। ଚଳିତ ବର୍ଷରେ ଆଗେ ଆଗେ ଗ୍ରହମାନଙ୍କ ଚଳନ ଥାଏ, ରାଜ୍ୟଫଳ ଥାଏ, ରାଷ୍ଟ୍ରଫଳ ଥାଏ, ଆଉ ପାଳକ ଥାଏ। କେଉଁ ବର୍ଷ କେତେ ଦିନ କେତେ ମାସ ପାଳିବେ କେଉଁ ଗ୍ରହ, ତା'ର ହିସାବ ପତ୍ର ଥାଏ। ଆଉ ଅଢ଼ା କାହା ହାତରେ ଅଛି? ଅଢ଼ା ଅଛି ବ୍ରାହ୍ମଣୀ ହସ୍ତେ, କେରଳୀ ହସ୍ତେ ରହିଲେ ଭଲ, ଶୁଭ। ବ୍ରାହ୍ମଣୀ ହାତରେ ଅଛି, ଶସ୍ୟ ଉତ୍ପାଦନ ଠିକ୍ ହେବ, ବର୍ଷା ଠିକ୍ ହେବ, ହଁ, ରାଜନୀତିରେ ଯୁବ ନେତୃତ୍ୱ ବୃଦ୍ଧି ହେବ, ଟିକେ ବିଶୃଙ୍ଖଳା ହେବ, ଏମିତି ଲେଖୁଛି ଆଉ।
ଓଡ଼ିଶାରେ କୃଷି ଅଛି, ରାଜନୀତି ସେଇଆ ଅଛି। ଓଡ଼ିଶା ଯାହା ଏ ସେଇଆ, ଗ୍ରହ ତ ଗୋଟେ ଚାଲିଛି ନା ସବୁଆଡ଼କୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।